ନବୀନ ପଟ୍ଟନାୟକ କ୍ରେଜ୍ ପୁରା ସର୍ବାଧିକ ଓଡ଼ିଶା ଏବଂ ଭାରତରେ ଅଛି। ନବୀନ ପଟ୍ଟନାୟକ କ୍ରେଜ୍, ପପୁଲାରିଟି, ଗୋଟେ ଷ୍ଟେଟ୍ସମ୍ୟାନ୍ ହିସାବରେ, ଗୋଟେ ମହାନାୟକ, ଜନନାୟକ ହିସାବରେ ସାରା ଓଡ଼ିଶାରେ ଯିଏ ବି ପ୍ରତିପାଦିତ ଅଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଆପଣ ଗୋଟିଏ ଜିନିଷ ଦେଖିଥିଲେ, ଗଣେଶ ପୂଜାରେ ଯାଇଥିଲେ ବରଗଡ଼, ଯାଇଥିଲେ ଶାସ୍ତ୍ରୀନଗର, ଯାଇଥିଲେ ନୂଆପଲ୍ଲୀ। ଆପଣ ଗଣେଶ ପୂଜାର କ୍ରେଜ୍ଟାକୁ ଅନୁଭବ କରିଥିବେ, ସାରା ଓଡ଼ିଶା ଦେଖିଛି, ଆପଣ ଗଣମାଧ୍ୟମ ମାନେ ଦେଖେଇଛନ୍ତି। ତ ନବୀନ ପଟ୍ଟନାୟକ କ୍ରେଜ୍ଟା ରହିବ। ନବୀନ ପଟ୍ଟନାୟକ ଶାସକ ଦଳରେ ଥାଆନ୍ତୁ କି ବିରୋଧୀ ଦଳରେ ଥାଆନ୍ତୁ, ନବୀନ ପଟ୍ଟନାୟକ ଯେବେ ବି ନେତୃତ୍ୱ ଯେଉଁ ଓଡ଼ିଶାର ଯେବେଠୁ ନେଇଛନ୍ତି, ତାଙ୍କ କ୍ରେଜ୍ ଅହରହ ରହିଛି। ଏବଂ ଓଡ଼ିଶାର ଗୋଟିଏ ନେତା ଯିଏକି ନବୀନ ପଟ୍ଟନାୟକଙ୍କ କ୍ରେଜ୍ଟା, ଆପଣ ବିଗତ ଦିନରେ କଟକ ଦଶହରା ଦେଇକି ବୁଲିଛନ୍ତି, ସେତେବେଳେ କ୍ରେଜ୍ ଲୋକମାନେ ଦେଖିଛନ୍ତି। ଏବେ ବି ଦେଖିବେ, ଯେଉଁ ଆସିବ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଆନ୍ତୁ, ମନା ନାହିଁ କାହାକୁ, କାହିଁକିନା ଆମେ ତ ଏଇଟା ବ୍ୟକ୍ତିଗତ କଥା ନୁହଁ କି ମନ କିଏ କରିଦେବ। ଯେହେତୁ ସାର୍ବଜନୀନ ଦୁର୍ଗା ପୂଜା କଟକରେ ଫେମସ୍ ହେଉଛି ଏବଂ ଭୁବନେଶ୍ୱରରେ ବି ଭଲ ରକମରେ ପୂଜା ହେଉଛି, ନିଶ୍ଚିନ୍ତ ଦୁଇ ଜଣ ନେତା, ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ବୁଲିବେ। ଆପଣ ଦେଖିବେ, 100କୁ 100 ନବୀନ ପଟ୍ଟନାୟକ କ୍ରେଜ୍ ଅଧିକ ରହିବ। ଶୁଣ, ଦଳୀୟ କର୍ମୀ ଅଲଗା। ଏବେ ଦେଖିବେ, ଯେଉଁ ନିର୍ବାଚନ ହେଲା, ସାଧାରଣ ନିର୍ବାଚନ, ସେଥିରେ କ'ଣ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ଗାଁରେ, ପଞ୍ଚାୟତରେ, ୱାର୍ଡ଼ରେ, ବୁଥରେ କର୍ମୀ ଅଛନ୍ତି? ଜନସାଧାରଣ ଭୋଟ ଦେଲେ, ଜନସାଧାରଣ ଜନତା ଜନାର୍ଦ୍ଦନ ଯାହା କରିବେ, ଇଲେକ୍ସନରେ ଯେମିତି ପ୍ରକ୍ରିୟାକରଣରେ ଏମିତି କଲେ। ନବୀନ ପଟ୍ଟନାୟକ ପ୍ରତି ସାଧାରଣ ଲୋକଙ୍କର ଭଲ ପାଇବା ଅଛି, ସାଧାରଣ ଲୋକଙ୍କର ଗୋଟେ ଆଶା ଭରସା ଏବଂ ଦୁଇରେ ହେଉଛି ଆପଣ ଦେଖିବେ ଗୋଟେ ଆତ୍ମୀୟତା ରହିଯାଇଛି ନବୀନ ପଟ୍ଟନାୟକ ସହିତ। ନବୀନ ପଟ୍ଟନାୟକର ଯେଉଁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଏବଂ ଯେଉଁ ବିକଶିତ ଓଡ଼ିଶା ଗଠନ କରିବାର ଯେଉଁ ଓଡ଼ିଶାକୁ ଦିଗ୍ଦର୍ଶନ ଦେଖାଇଲେ, ଅନ୍ୟାନ୍ୟ କୌଣସି ମୁଖ୍ୟମନ୍ତ୍ରୀ, ଅନ୍ୟାନ୍ୟ କୌଣସି ନେତୃତ୍ୱ ସେତିକି ଦେଖାଇ ନଥିଲେ। ତ ନବୀନ ପଟ୍ଟନାୟକ ପ୍ରତି କ୍ରେଜ୍ ଅଲଗା, ଭଲ ପାଇବା ଅଲଗା, ଆତ୍ମୀୟତା ଅଲଗା। ମୋହନ ମାଝୀ 3 ମାସ ହେଲା ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କର ସେ ପୋଷ୍ଟର ବୟ ନଥିଲେ କି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭଳିଆ ନଥିଲେ। ତେଣୁ ତାଙ୍କର ଯେହେତୁ ଜାତୀୟ ଦଳ, ସେଥିରେ ତାଙ୍କର ଜଣଙ୍କୁ ବସେଇ ଦିଆଗଲା, ବୁଝିପାରୁଛନ୍ତି ତ? ତେଣୁ ସେମିତି କ୍ରେଜ୍ ହେଉଛି ନବୀନ ପଟ୍ଟନାୟକର ବରାବର ରହିବ। ଆପଣ ଦେଖିବେ, ଆପଣ ସେଇ ଗଣମାଧ୍ୟମ ହିଁ ବଜେଇବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।